ଜୟ ଶ୍ରୀରାମ ବନ୍ଧୁଗଣ, ଆଜି ଆମେ ଜାଣିବା ମହାରଥୀ କର୍ଣ୍ଣ ଆଉ ଶ୍ରୀଖଣ୍ଡୀ ଦ୍ରୁପଦ ରାଜାଙ୍କ ମଧ୍ୟରେ ମହାବିନାଶକ ଯୁଦ୍ଧ ହୋଇଥିଲା ବା ମହାରଥୀ କର୍ଣ୍ଣ ଶ୍ରୀଖଣ୍ଡୀ ଆଉ ଦ୍ରୁପଦ ରାଜା ଭଳି ଶକ୍ତିଶାଳୀ ରାଜାଙ୍କୁ ମଧ୍ୟ ପରାସ୍ତ କରିଥିଲେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ଦ୍ୟୁତ କ୍ରୀଡ଼ାରେ ପାଣ୍ଡବମାନଙ୍କୁ ଯେତେବେଳେ କୌରବମାନେ ପରାସ୍ତ କରିଥିଲେ ଆଉ ତାଙ୍କଠାରୁ ତାଙ୍କ ରାଜ୍ୟ ଛଡ଼େଇ ନେଇଥିଲେ ଆଉ ସର୍ବସ୍ୱ ଛଡ଼େଇ ନେଲା ପରେ ଦ୍ରୌପଦୀର ବସ୍ତ୍ରହରଣ ମଧ୍ୟ କରିଥିଲେ। ଆଉ ଛଳର ସହିତ କୌରବମାନେ ପାଣ୍ଡବମାନଙ୍କୁ 12 ବର୍ଷର ବନବାସ ଆଉ ଗୋଟେ ବର୍ଷ ଅଜ୍ଞାତବାସ ଦେଇଥିଲେ, ଯାହାଫଳରେ କି ପାଣ୍ଡବମାନେ ଯେତେବେଳେ ବନକୁ ପଳେଇଥିଲେ ଆଉ ପାଣ୍ଡବମାନେ ନିଜ ନିଜର ଶକ୍ତି ବଢେଇବା ପାଇଁ ବା ନିଜ ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଚାହୁଁଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କ କହିଲା ଫଳରେ ଅର୍ଜୁନ କୈଳାସ ଗଲେ ପଶୁପତାସ୍ତ୍ର ପ୍ରାପ୍ତ କରିବା ପାଇଁ ବା ମହାଦେବଙ୍କର ତପସ୍ୟା କରିବା ପାଇଁ। ଆଉ ଏପଟେ କୌରବମାନେ ବି ନିଜର ଶକ୍ତି ବଢେଇବା ପାଇଁ ଚାହୁଁଥିଲେ। ସେଥିପାଇଁ କୌରବମାନେ ଦିଗ୍ବିଜୟ ଯାତ୍ରା କରିବା ପାଇଁ ଚାହିଁ ଦିଗ୍ବିଜୟ ଯାତ୍ରାରେ ମହାରଥୀ କର୍ଣ୍ଣ ଆଉ ଦୁର୍ଯ୍ୟୋଧନ, ଶକୁନି ମାମା ସମେତ ଆଉ କିଛି ସୈନ୍ୟ ଯାଇଥିଲେ। ସମସ୍ତ ଆର୍ଯ୍ୟବର୍ତ୍ତର ବା ପୁରା ଭାରତ ବର୍ଷରେ ସେମାନେ ଦିଗ୍ବିଜୟ ଯାତ୍ରା କରି ସମସ୍ତ ରାଜାଙ୍କୁ ତାଙ୍କ ନିଜର ଅଧୀନରେ ଆଣିବେ ବା ସମସ୍ତ ରାଜାଙ୍କୁ ତାଙ୍କ ଅଧୀନତ୍ୱ ସ୍ୱୀକାର କରିବା ପାଇଁ ବାଧ୍ୟ କରିବେ, ସେ ଯୁଦ୍ଧରେ ହଉ କି ନିଜ ନିଜ ଭିତରେ ବୁଝାମଣାରେ ହଉ। ସେଥିପାଇଁ କର୍ଣ୍ଣ ଆଉ ଦୁର୍ଯ୍ୟୋଧନ ଚିନ୍ତା କଲେ କି ପ୍ରଥମ ଆମେ ପାଞ୍ଚାଳରେ ଆକ୍ରମଣ କରିବା, କାହିଁକି ନା ଦ୍ରୌପଦୀର ବସ୍ତ୍ରହରଣ ହେଇଥିଲା। ସେଥିପାଇଁ ସେମାନେ କିଛି କରିବା ଆଗରୁ ଆମେ ପ୍ରଥମ ପାଞ୍ଚାଳରେ ଆକ୍ରମଣ କରିବା। ସେଥିପାଇଁ କର୍ଣ୍ଣ ଆଉ ଦୁର୍ଯ୍ୟୋଧନ ସମସ୍ତ ସୈନ୍ୟମାନେ ଯାଇକିରି ପାଞ୍ଚାଳରେ ପ୍ରଥମ ଯେତେବେଳେ ହସ୍ତିନାପୁର ସୈନ୍ୟମାନେ ଆହ୍ୱାନ ଦେଲେ ବା କର୍ଣ୍ଣ ଯେତେବେଳେ ପ୍ରଥମ ଆହ୍ୱାନ ଦେଲେ ଯେ ତୁମେ ସମର୍ପଣ କରିବ ନା ଆମ ସହିତ ଯୁଦ୍ଧ କରିବ, କିନ୍ତୁ ପାଞ୍ଚାଳ ରାଜା ଦ୍ରୁପଦ କହିଥିଲେ କି ମୁଁ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ, ତୁମେ ଆମ ପୁତ୍ରୀକି ଅପମାନ କରିଛ, କେମିତି ଆମେ ତୁମ ପାଖରେ ସମର୍ପଣ କରିପାରିବୁ? ଯୋଉ ହାତରେ ତୁମେ ଆମ ପୁତ୍ରୀର ବସ୍ତ୍ର ହରଣ କରିଛ, ସେଇ ହାତକୁ ଆମେ ନାଶ କରିଦେବୁ। ଆଉ ଦ୍ରୁପଦ ରାଜା ଆଉ କର୍ଣ୍ଣଙ୍କ ମଧ୍ୟରେ ବହୁତ ବଡ ଯୁଦ୍ଧ ହୋଇଥିଲା, କିନ୍ତୁ କର୍ଣ୍ଣ ପାଞ୍ଚାଳର ସୈନ୍ୟମାନଙ୍କୁ ପରାସ୍ତ କରିଥିଲେ ବା ପାଞ୍ଚାଳର ସୈନ୍ୟଙ୍କୁ ଧ୍ୱଂସ ବିଧ୍ୱଂସ କରିଥିଲେ। ଦ୍ରୁପଦ ରାଜା ଯେତେବେଳେ ହାରିବାର ପାଳି ଆସିଲା, ସେଇ ସମୟରେ ଦ୍ରୁପଦର ଜଣେ ମହାବୀର ଯୋଦ୍ଧା ଆସି ପହଞ୍ଚିଲେ, ଯିଏ ଆସି ପହଞ୍ଚୁ ପହଞ୍ଚୁ ହିଁ ଆକାଶରେ କଳା ବାଦଲ ଛାଇଗଲା ଆଉ ସମସ୍ତ ଯୋଦ୍ଧାମାନଙ୍କ ମଧ୍ୟରେ ଭୟ ଉତ୍ପନ୍ନ ହୋଇଗଲା। କିନ୍ତୁ କର୍ଣ୍ଣ ନିର୍ଭୟ ଅସ୍ତ୍ର ପ୍ରୟୋଗ କରିକିରି ଭୟ ଦୂର କରିଥିଲେ ଆଉ ଆକାଶରେ ପୁଣି ଥରେ ପ୍ରକାଶ ଛାଇ ଯାଇଥିଲା। ପ୍ରକାଶ ଛାଇଯିବା ଫଳରେ ସେଇଠି ସେ ଯୋଦ୍ଧାଙ୍କର ମୁହଁ ଦେଖାଯାଇଥିଲା। ସେ ଯୋଦ୍ଧା ଆଉ କେହି ନୁହେଁ, ସେ ଯୋଦ୍ଧା ହେଲେ ଶିଖଣ୍ଡିନୀ। ଶିଖଣ୍ଡିନୀ କିଏ? ଯିଏ ଭୀଷ୍ମଙ୍କୁ ମାରିବେ ବୋଲି ପୁନର୍ଜନ୍ମ ନେଇଛନ୍ତି। ପିତାମହ ଭୀଷ୍ମ ତିନି କନ୍ୟାଙ୍କୁ ଅପହରଣ କରି ଆଣି ବିଚିତ୍ର ବୀରଙ୍କ ସଙ୍ଗେ ବିବାହ କରେଇ ଦେଇଥିଲେ। ତିନି କନ୍ୟାଟି ହେଲେ ଅମ୍ବା, ଅମ୍ବିକା ଆଉ ଅମ୍ବାଲିକା। ଅମ୍ବିକା ଆଉ ଅମ୍ବାଲିକା ତ ଦୁଇ ଜଣ ବିଚିତ୍ର ବୀରକି ବିବାହ କରିଥିଲେ, ହେଲେ ଅମ୍ବି ପ୍ରତିଶୋଧ ନବା ପାଇଁ ସିଏ ଅଗ୍ନିକୁଣ୍ଡରେ ଦାହା ଦେଇଥିଲେ ଆଉ ସେ ପୁନର୍ଜନ୍ମ ହେଇଥିଲେ, ଯିଏକି ହେଲେ ଶିଖଣ୍ଡିନୀ, ଯାହାଙ୍କ ଠେଇଁ ପ୍ରଚୁର ଶକ୍ତି ଅଛି। ସିଏ ଯୁଦ୍ଧଭୂମିକି ଆସିବା ମାତ୍ରେ ଆକାଶରେ କଳା ବାଦଲ ଛାଇଯାଏ। କିନ୍ତୁ କର୍ଣ୍ଣ ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଗୋଟେ ନାରୀ ଆସିଛି ବୀର ଯୋଦ୍ଧା ଭାବେ, ମୁଁ ଗୋଟେ ନାରୀ ଉପରକୁ କେମିତି ମୋ ଅସ୍ତ୍ର ଉଠେଇ ପାରିବି? ଇଏ ତ ମୋର ଧର୍ମର ବିପକ୍ଷରେ ହବ। କର୍ଣ୍ଣ ସେଇଠି ଧନୁ ତଳକୁ କରିଦେଇଥିଲେ, କହିଥିଲେ ତୁମେ କିଏ? ତୁମେ ଏ ନାରୀ ହେଇକିରି ଏ ଯୁଦ୍ଧଭୂମିକି କଣ ପାଇଁ ଆସିଛ? ତୁମେ ଏଇଠୁ ପଳାଅ। ସେଇଠି ଶିଖଣ୍ଡିନୀ କହିଥିଲେ ଇଏ ହେଲା ପାଞ୍ଚାଳ ଭୂମି, ଏଠି ଯୋଦ୍ଧାମାନଙ୍କର ବୀରତ୍ୱ ଦେଖାଯାଏ, ନା କି ପୁରୁଷ ନାରୀ ଦେଖାଯାଏ। ତ ସେଥିପାଇଁ ମହାରଥୀ କର୍ଣ୍ଣ, ତୁମେ ମୋ ସହିତ ଯୁଦ୍ଧ କର। ହେଲେ କର୍ଣ୍ଣ ସେଇଠି ଶାନ୍ତ ରହିଥିଲେ, କହିଥିଲେ କି ଗୋଟେ ନାରୀ ଉପରେ ମୁଁ କେବେ ହେଲେ ପ୍ରହାର କରିପାରିବି ନାହିଁ। ହେଲେ ଶ୍ରୀଖଣ୍ଡିନୀ କହିଥିଲେ ମୁଁ କିନ୍ତୁ ତୁମ ଉପରେ ପ୍ରହାର କରିବି, ଯଦି ତୁମକୁ ମୁଁ ପରାସ୍ତ କରୁଛି ତାହେଲେ ଭୀଷ୍ମ ଆସିବ, ମୁଁ ତାର ବଧ କରିପାରିବି ଆଉ ମୋର ଜନ୍ମ ସିଦ୍ଧ ହବ। ଶ୍ରୀଖଣ୍ଡିନୀ ହସ୍ତିନାପୁର ସେନାଙ୍କ ମଧ୍ୟରେ ଧ୍ୱଂସ ବିଧ୍ୱଂସ ମଚେଇ। କର୍ଣ୍ଣ ଯେତେବେଳେ ଦେଖିଲେ କି ହସ୍ତିନାପୁର ସେନା ଏବେ ସରି ସରି ଆସୁଛନ୍ତି, ସେହି ସମୟରେ ମହାରଥୀ କର୍ଣ୍ଣ ନାଗଫାସ ବାଧ୍ୟ ହୋଇ ମାରି ନାଗଫାସ ବନ୍ଧନରେ ଶ୍ରୀଖଣ୍ଡିନୀକି ବାନ୍ଧିଥିଲେ। ଦ୍ରୁପଦ ରାଜା ଯେତେବେଳେ ଦେଖିଥିଲେ ତାଙ୍କର ବଳ ଥିଲେ ଶ୍ରୀଖଣ୍ଡିନୀ ଯେତେବେଳେ ନିଜେ ବନ୍ଦୀ ହେଇଗଲେ, ବାଧ୍ୟ ହୋଇ ଦ୍ରୁପଦ ରାଜା ବି ପରାସ୍ତ ସ୍ୱୀକାର କରିଥିଲେ। ସେଇଠି ମହାରଥୀ କର୍ଣ୍ଣ କହିଥିଲେ ଆପଣଙ୍କ ମହାବୀର ତ ଏବେ ନାଗଫାସରେ ବନ୍ଧା ହେଇଛନ୍ତି, ଯଦି ଆପଣ ଯୁବରାଜ ଦୁର୍ଯ୍ୟୋଧନଙ୍କ ପାଦ ତଳେ ଆପଣଙ୍କ ରାଜମୁକୁଟ ସମର୍ପଣ ନ କରୁଛନ୍ତି ତାହେଲେ ଆପଣଙ୍କ ରାଜ୍ୟକୁ ମୁଁ ଧ୍ୱଂସ କରିଦେବି। ତ ବାଧ୍ୟ ହୋଇ ଦ୍ରୁପଦ ରାଜା ତାଙ୍କ ରାଜମୁକୁଟକୁ ଆଣି ଦୁର୍ଯ୍ୟୋଧନର ପାଦ ତଳେ ରଖିଥିଲେ ଆଉ ସମର୍ପଣ କରିଥିଲେ। କର୍ଣ୍ଣ ଶ୍ରୀଖଣ୍ଡିନୀ କି ନାଗଫାସରୁ ମୁକ୍ତ କରିଥିଲେ, କିନ୍ତୁ ଶ୍ରୀଖଣ୍ଡିନୀ କହିଥିଲେ ଆଜି ତ ଭୀଷ୍ମ ଆସିଲାନି, ହେଲେ ଗୋଟେ ଦିନ ଆସିବ ଯୋଉ ଦିନ କି ତୁମେ କେହି ବି ଭୀଷ୍ମର ରକ୍ଷା କରିପାରିବ ନାହିଁ, ତାର ବଧ ଅବଶ୍ୟ ହବ। ତାପରେ ମହାରଥୀ କର୍ଣ୍ଣ ଆଉ ହସ୍ତିନାପୁର ସୈନ୍ୟମାନେ ଆଉ ଦୁର୍ଯ୍ୟୋଧନ ପାଞ୍ଚାଳରେ ବିଜୟ ପାଇଲା ପରେ ଆଗକୁ ବଢିଥିଲେ। ଏବେ ଆପଣ ଜାଣିପାରିଲେ ମହାରଥୀ କର୍ଣ୍ଣ ଶ୍ରୀଖଣ୍ଡିକି କେମିତି ପରାସ୍ତ କରିଥିଲେ ବା ପାଞ୍ଚାଳ ରାଜ୍ୟକୁ ହିଁ ପରାସ୍ତ କରି ଦୁର୍ଯ୍ୟୋଧନଙ୍କ ପାଦ ତଳେ ଆଣି ଥୋଇ ଦେଇଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ ରୂପେ କରିଦେବେ। ଜୟ ଶ୍ରୀରାମ।